ବନ୍ଧୁ, ଯଦି ସବୁବେଳେ ନିଜ ଉପରେ ଧ୍ୟାନ ଦେବେ ନା, ତେବେ ଏ ଦୁନିଆ ଆପଣଙ୍କ ପାଦ ତଳେ ରହିବ। ଯଦି ଦୁନିଆ ଉପରେ ଧ୍ୟାନ ଦେବେ ନା, ତେବେ ଗୋଟିଏ ଦିନ ଏମିତି ଆସିବ, ଆପଣ ଏ ଦୁନିଆ ଆଗରେ ମୁଣ୍ଡ ନୁଆଇବେ। ନିଜେ ନିଜକୁ ମଜବୁତ କରିବା ପାଇଁ ନା ଏତେ ସମୟ ଦିଅ କି ଯେମିତି ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବା ପାଇଁ ନା ଆପଣଙ୍କ ପାଖରେ ସମୟ ହିଁ ନଥିବ। ଶ୍ରୀମଦ୍ ଭଗବତ ଗୀତାରେ ଲେଖା ଅଛି, ଏହି ଛଅଟି କାରଣ ପାଇଁ ମଣିଷ ବର୍ବାଦ ହୋଇଥାଏ: ନିଦ, କ୍ରୋଧ, ଭୟ, ଆଳସ୍ୟ, ଥକାପଣ, କାମ ନ କରିବାର ଇଚ୍ଛା। ଏହି ଛଅଟି ଗୁଣ ଯେଉଁ ମଣିଷ ପାଖରେ ଦେଖାଯିବ ନା, ସେ ତା ଜୀବନରେ କେବେ ବି ସଫଳ ହୋଇପାରିବ ନାହିଁ। ଯଦି ବା ଭାଗ୍ୟ ବଳରୁ ସଫଳତା ମିଳିଗଲା, ତେବେ ସେ ସଫଳତାକୁ ସେ ସମ୍ଭାଳି ପାରିବ ନାହିଁ। ଜୀବନର ପ୍ରତିଟି କ୍ଷେତ୍ରରେ ଆମର ଚିନ୍ତାଧାରା, ଆମ କହିବାର ଶୈଳୀ ଆଉ ଆମର କର୍ମ ହିଁ ଆମର ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ନିଜ ଚିନ୍ତାଧାରାକୁ ସବୁବେଳେ ସକାରାତ୍ମକ ରଖନ୍ତୁ। ନିଜ ମୁହଁରେ କାହାକୁ ଖରାପ ଶବ୍ଦ କୁହନ୍ତୁ ନାହିଁ। ଆଉ କର୍ମ ଏମିତି କରନ୍ତୁ ଯେମିତି ତାହା ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ବର୍ତ୍ତମାନର ସ୍ଥିତି ଦେଖିକି, ଭବିଷ୍ୟତ ବିଷୟରେ ଚିନ୍ତା କରିକି କେବେ ବି ନିଜକୁ ବର୍ବାଦ କର ନାହିଁ। ଜୀବନରେ କେବେ ବି ଆଶା ଛାଡ଼ ନାହିଁ କି ନିରାଶ ମଧ୍ୟ ହୁଅ ନାହିଁ। କାହିଁକି ନା ଆପଣ ଏହା ଜାଣିନାହାନ୍ତି ଯେ ଆସୁଥିବା ସମୟ ନା ଆପଣଙ୍କ ପାଇଁ କ'ଣ ନେଇକି ଆସୁଛି। ଯେଉଁଠି କଠୋର ପରିଶ୍ରମ କରାଯାଏ ନା ବନ୍ଧୁ, ବେଳେବେଳେ ସେ ଜାଗାରେ ଭାଗ୍ୟକୁ ନଇଁବାକୁ ପଡ଼ିଥାଏ। ଯେପରି ସିଂହ ଆଗକୁ ଡେଇଁବା ପାଇଁ ନା ଗୋଟିଏ ପାଦ ପଛକୁ ଫେରିଥାଏ, ଠିକ୍ ସେହିପରି ବନ୍ଧୁ, ଜୀବନ ଯେତେବେଳେ ଆପଣଙ୍କୁ ପଛକୁ ଟାଣିଥାଏ ନା, ସେତେବେଳେ ଏଇ କଥା ବୁଝିଯାଆନ୍ତୁ କି ଜୀବନ ଆପଣଙ୍କୁ କିଛି ବଡ଼ ଜିନିଷ ଦେବା ପାଇଁ ପ୍ରସ୍ତୁତ କରୁଛି। ଏ ଦୁନିଆକୁ ପ୍ରଭାବିତ କରିବା ପାଇଁ ମୁଁ ବଞ୍ଚି ନାହିଁ, ବରଂ ମୁଁ ବଞ୍ଚିଛି ସେ ସବୁକୁ ଶିଖିବା ପାଇଁ ଯାହା ମୋତେ ଖୁସି ଦେଇପାରିବ। ସଫଳ ଲୋକଙ୍କ ଦ୍ୱାରା କୁହାଯାଇଥିବା ରାସ୍ତାରେ ଯାଇ ଯେକୌଣସି ବ୍ୟକ୍ତି ବି ସଫଳ ହୋଇପାରେ, କିନ୍ତୁ ସଫଳତାର ଶିଖରରେ ପହଞ୍ଚି ବି ବହୁତ କମ୍ ଲୋକ ଖୁସି ହୋଇଥାନ୍ତି। ସେଥିପାଇଁ ବନ୍ଧୁ, ସେହି ରାସ୍ତାରେ ଚାଲନ୍ତୁ ଯେଉଁ ରାସ୍ତାରେ ଗଲେ ନା ଆପଣଙ୍କୁ କଷ୍ଟ ତ ହେବ, କିନ୍ତୁ ସଫଳ ହେଲେ ଖୁସି ଲାଗିବ। ଯେଉଁ ବ୍ୟକ୍ତି ନିଜ ଭୁଲକୁ ସୁଧାରି ପାରେ ନାହିଁ, ସେ ବ୍ୟକ୍ତିକୁ ଅଭିଯୋଗ କରିବାର କୌଣସି ଅଧିକାର ନାହିଁ। ଯେଉଁ ବ୍ୟକ୍ତି ନିଜ ଭୁଲକୁ ସୁଧାରିପାରେ, ସେ ବ୍ୟକ୍ତି କେବେ ବି ଜୀବନରେ ଅଭିଯୋଗ କରେ ନାହିଁ। ଏ ଜୀବନରେ ଏମିତି ବହୁତ ଜିନିଷ ଅଛି ଯାହା ଆମ ଆୟତରେ ନଥାଏ। ସେଥିପାଇଁ ବନ୍ଧୁ, ଯେଉଁ ଜିନିଷ ଆପଣଙ୍କ ଆୟତରେ ଅଛି ନା, ତାକୁ ପାଇବା ପାଇଁ ଚେଷ୍ଟା କର। ଆଉ ଯେଉଁ ଜିନିଷ ଆପଣଙ୍କ ଆୟତରେ ନାହିଁ ନା, ସେ ଜିନିଷ ବିଷୟରେ ଚିନ୍ତା କରିକି ସମୟ ନଷ୍ଟ କର ନାହିଁ। ଖରାପ ଲୋକଙ୍କ ସାଙ୍ଗରେ ରହିବା ନା ସେ କୋଇଲା ପରି ହୋଇଥାଏ, ଯାହା ଗରମ ହେଲେ ହାତକୁ ଜଳାଇ ଦିଏ, ଥଣ୍ଡା ହେଲେ ହାତକୁ କଳା କରିଦିଏ। ଜଣା ଅଜଣାରେ ଏମିତି ଲୋକଙ୍କ ସହିତ ସମ୍ପର୍କ ରଖ ନାହିଁ ଯାହାର ଅଭ୍ୟାସ ନା ଖରାପ ହୋଇଥିବ। ଖରାପ ଅଭ୍ୟାସ ଥିବା ଲୋକ ନା ଆପଣଙ୍କର କିଛି ଖରାପ ନ କରିପାରନ୍ତି, କିନ୍ତୁ ଏମିତି ଲୋକଙ୍କ ସହିତ ଆପଣଙ୍କର ନାଁ ଯୋଡ଼ିଲେ ନା ଖରାପ ଆପେ ଆପେ ଆପଣଙ୍କ ଜୀବନରେ ଆସିଯିବ। ଲୋକ ସବୁବେଳେ ମିଛ ପ୍ରଶଂସା ଶୁଣିକି ନିଜକୁ ବର୍ବାଦ କରନ୍ତି, କିନ୍ତୁ ସତ ଆଲୋଚନା ଶୁଣିଲେ ନା ନିଜକୁ ସମ୍ଭାଳି ପାରନ୍ତି ନାହିଁ। ସବୁବେଳେ ଏମିତି ଲୋକଙ୍କୁ ଆପଣଙ୍କ ପାଖରେ ରଖନ୍ତୁ ଯିଏ ଆପଣଙ୍କ ସତ ଆଲୋଚନା କରୁଥିବ, କାହିଁକି ନା ଏମିତି ଲୋକ ହିଁ ଆପଣଙ୍କ ଜୀବନର ସବୁ ଦୁର୍ଗୁଣକୁ ନା ଦୂର କରିବାରେ ଆପଣଙ୍କର ସାହାଯ୍ୟ କରନ୍ତି। ଆଉ ମିଛ ପ୍ରଶଂସା କରୁଥିବା ଲୋକଙ୍କ ଠାରୁ ନା ନିଜକୁ ଦୂରେଇ ରଖନ୍ତୁ, କାହିଁକି ନା ଏମିତି ଲୋକ ହିଁ ଆପଣଙ୍କର ଦୁର୍ଗୁଣକୁ ଆହୁରି ବଡ଼ କରିଥାନ୍ତି। ଆଉ ବନ୍ଧୁ, ଶେଷରେ ଏଇ କଥା ମନେ ରଖିବେ, ପରିଶ୍ରମ ପାହାଚ ସଦୃଶ୍ୟ ହୋଇଥାଏ, ଭାଗ୍ୟ ଲିଫ୍ଟ ସଦୃଶ୍ୟ ହୋଇଥାଏ। ଲିଫ୍ଟ କେତେବେଳେ ବି ବନ୍ଦ ହୋଇଯାଇପାରେ, କିନ୍ତୁ ପାହାଚ ସବୁବେଳେ ଆପଣଙ୍କୁ ଉପରକୁ ନେଇଯାଏ। ନିଜ ଜୀବନରେ ଯଦି ଅଧିକ ବିଶ୍ୱାସ କାହା ଉପରେ କରିବାକୁ ଚାହୁଁଛନ୍ତି ନା, ତେବେ ନିଜ କର୍ମ ଉପରେ କରନ୍ତୁ, କାହିଁକି ନା ଏହା ସବୁବେଳେ ଆପଣଙ୍କ ସାଥିରେ ରହିବ। ତ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।